ବ୍ରହ୍ମପୁରରେ ଗଞ୍ଜାମ ହାଟ ନିର୍ମାଣ କାମର ପଡ଼ିଲା ଶୁଭ। ଦକ୍ଷିଣ ଓଡ଼ିଶାର ଏହା ଏକ ଦର୍ଶନୀୟ ସ୍ଥାନ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜନପ୍ରତିନିଧି। ତେବେ ବିଜେପି କହିଛି, ପ୍ରକଳ୍ପ କାମ ସରିଲେ ଖୁସି ହେବ, କାରଣ ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକଳ୍ପ ପାଇଁ ଏକାଧିକବାର ଶୁଭ ପକାଯାଉଥିବା ଅଭିଯୋଗ କରିଛି ଦଳ।
ବ୍ରହ୍ମପୁର ସହରରେ ପ୍ରତିଷ୍ଠା ହେବ ଗଞ୍ଜାମ ହାଟ, ତା ସହିତ ହେବ କମର୍ସିଆଲ କମ୍ପ୍ଲେକ୍ସ। ଏହାର ଶୁଭ ଦେଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଏଥିପାଇଁ 23 କୋଟି ଟଙ୍କାର ଅଟକଳ ବ୍ୟୟ କରାଯାଇଛି। ଖେଳିବା, ବୁଲିବା, ମନୋରଞ୍ଜନ ବ୍ୟବସ୍ଥା, ସପିଂ ମଲ୍ ଭଳି ବିଭିନ୍ନ ପ୍ରକାର ସୁବିଧା ରହିବ ଏଠାରେ। 3 ମହଲା ବିଶିଷ୍ଟ କମର୍ସିଆଲ କମ୍ପ୍ଲେକ୍ସରେ 105ଟି ରୁମ୍ର ବ୍ୟବସ୍ଥା ରହିବ। 2021ରେ ପ୍ରକଳ୍ପ ଶେଷ ହେବା ଲକ୍ଷ୍ୟ ରଖାଯାଇଛି। ସେପଟେ ବ୍ରହ୍ମପୁରର ବିକାଶ ପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା।
ଆମର ଯେଉଁ ଅଛି ସେ ପ୍ରାୟ 30 କୋଟି ଟଙ୍କାର କାର୍ଯ୍ୟ ରହିବେ। ସେଠି ଆମର 31 ତାରିଖରେ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଗଲେ। ସେଠି ଆମର 5ଟା ଡିଫରେଣ୍ଟ ପ୍ରକାରର ପାର୍କ ରହିବେ, ଛୋଟ ଛୋଟ, ଗୋଟେ ଓପନ୍ ଏୟାର ଥିଏଟର ରହିବେ, ତା ସାଙ୍ଗରେ କମର୍ସିଆଲ କମ୍ପ୍ଲେକ୍ସ ଆସିବେ, ୱାକିଂ ଟ୍ରାକ୍ ରହିବେ, ଆମର ଛୋଟ ଷ୍ଟେଜ୍ ରହିବେ ପରଫର୍ମାନ୍ସ ପାଇଁ, और ସନ୍ଧ୍ୟା ଆକ୍ଟିଭିଟି ପାଇଁ ବି ସେଠି ଦୋକାନ ଉକାନ ଏସବୁ ରହିବେ।
ଆର ଆଗରୁ ବହୁବାର ମିଟିଂ ହେଇଥିଲା ବିଡ଼ିଏରେ ଏବଂ ତାର ଫାଇନାଲ ପ୍ଲାନ୍ ହେଇଯାଇଛି, ଆପ୍ରୁଭ୍ ହେଇଛି, ସବୁ ସରିଯାଇଛି ଏବଂ ଅତି ସୁନ୍ଦର ପ୍ଲାନ୍ ମଧ୍ୟ ହେଇଛି। ତେଣୁ ନିଶ୍ଚିତ ଭାବରେ ଏ ଏକ ବ୍ରହ୍ମପୁର ସହର ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ ଏ ଗୋଟେ ବରଦାନ ରହିବ ଏବଂ ଗୋଟେ ଦର୍ଶନୀୟ ସ୍ଥାନ ମଧ୍ୟ ହେବ ଗଞ୍ଜାମ।
ଇଏ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ବିଶେଷ ଭାବେ ବ୍ରହ୍ମପୁରବାସୀଙ୍କ ପାଇଁ ଇଏ ଏକ ଭେଟି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ରହ୍ମପୁରବାସୀଙ୍କ ପାଇଁ ଯେଉଁ ସଂକଳ୍ପ ଥିଲା, ସେ ସଂକଳ୍ପ ମଧ୍ୟରୁ ଇଏ ଏକ ଅନ୍ୟତମ ପ୍ରୋଜେକ୍ଟ। ଏବଂ ବିଶେଷ ଭାବେ ଆଜି ବ୍ରହ୍ମପୁରବାସୀ ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି, ଆଜି ଏଇଠି ଗଞ୍ଜାମ ହାଟର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି।
ସେପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଗୋଟିଏ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକଳ୍ପ ନାଁରେ ଏକାଧିକ ଥର ଶୁଭ ପକାଯାଉଛି। Mega market complex, Gajapati plaza ଭଳି ଭିନ୍ନ ଭିନ୍ନ ପ୍ରକଳ୍ପ ପାଇଁ ଶୁଭ ପକାଯାଇଥିବା ଅଭିଯୋଗ କରିଛି ଦଳ। ଗଞ୍ଜାମ ହାଟ ମଧ୍ୟ ଶୁଭ ଓ ଭିତ୍ତିପ୍ରସ୍ତରରେ ସୀମିତ ନ ରହୁ, ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ଖୁସି ହେବୁ ବୋଲି କହିଛି ବିଜେପି।
ଆଜି ମଧ୍ୟ ସେଇଟା 3 ବର୍ଷ ପର୍ଯ୍ୟନ୍ତ କି ତିନି ତିନି ଥର କି ଚାରିଥର ଉଦ୍ଘାଟନ ହେଲାଣି, ଯେତେବେଳେ ହେଇପାରୁନି, ଏବେ ମଧ୍ୟ ହେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ନିଶ୍ଚିତ ଭାବେ ଯଦି ହେବ, ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବୁ।
ତେବେ ଶୁଭ ପଡ଼ିବା ପରେ ସହରବାସୀଙ୍କ ଅପେକ୍ଷା ଏବେ କେବେ ସରିବ ପ୍ରକଳ୍ପ କାମ? ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।